ମହାୟୁତିରେ ଚାଲିନି କିଛି ଠିକ୍ଠାକ୍। ବିଜେପି ହାତ ଛାଡ଼ିବେ କି ଅଜିତ ପାୱାର? ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ନିର୍ବାଚନ ପୂର୍ବରୁ ବିଜେପିର ନିର୍ଦ୍ୱନ୍ଦ୍ୱ ଖେଳ। ମହାରାଷ୍ଟ୍ର ମହାୟୁତିର ଦୁଇ ସହଯୋଗୀ ବିଜେପି ଏବଂ ଏନ୍ସିପି ମଧ୍ୟରେ ଚାଲିନି କିଛି ଠିକ୍ଠାକ୍। ଭିତରେ ଭିତରେ କୁହୁଳୁଥିବା ନିଆଁ ଏବେ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଛି। ଏକଦା ପରଦା ପଛରେ ଥିବା ମତଭେଦ ଏବେ ଖୁଲମ ଖୁଲା ଆରୋପ ପ୍ରତ୍ୟାରୋପରେ ବଦଳି ଯାଇଛି। ବିଶେଷ କରି ପୁଣେ ପିମ୍ପରି ଚିଞ୍ଚୁଅଡ଼ ମହାନଗର ନିଗମକୁ ନେଇ ଦୁଇ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ହୋଇଛି ଟଣାଓଟରା। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପିମ୍ପରି ଚିଞ୍ଚୁଆଡ଼ରେ ଦୁର୍ନୀତି ଏବଂ ବଟି ଆଦାୟକୁ ନେଇ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ଚିହିଁକି ଉଠିଛି ବିଜେପି। ବିଜେପି ରାଜ୍ୟ ସଭାପତି ରବୀନ୍ଦ୍ର ଚୌହାନ ଅଜିତ ପାୱାରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଓଲଟା ସେ କହିଛନ୍ତି ଯେ ବିଜେପି ଯଦି ଖୋଲାଖୋଲି କହିବା ଆରମ୍ଭ କରିବ, ତେବେ ଅଜିତ ପାୱାରଙ୍କ ଅଡୁଆ ବଢ଼ିଯିବ। ଏପଟେ କିନ୍ତୁ ପିମ୍ପରି ଚିଞ୍ଚୁଆଡ଼ ଦୁର୍ନୀତିକୁ ନେଇ ଶିବସେନା ଉଦ୍ଧବ ଗୋଷ୍ଠୀ ବି ପ୍ରତିକ୍ରିୟା ରଖିଛି। ଏତେ ଦିନ ପରେ ଦାଦା କାହିଁକି କହିଛନ୍ତି ବୋଲି ପ୍ରଶ୍ନ ପଚାରିଛି ଶିବସେନା ୟୁବିଟି।
दादा को अभी ये एहसास होने लग गया है कि पिंपरी चिंचवड़ में भ्रष्टाचार हो रहा है। हमने पुरावे दी थी, हमने मोर्चा निकाला था कि इसकी ईडी की जांच की जाए। हर चीज़ के ऊपर भ्रष्टाचार करने का काम किया, पेवर ब्लॉक के ऊपर भ्रष्टाचार, रोड के ऊपर भ्रष्टाचार, नदी साफ करने के ऊपर भ्रष्टाचार। आज दुर्दैव की बात है कि दादा अब क्यों बोल रहे हैं? इतने दिन सत्ता में थे, आप भी पालक मंत्री थे, आपने इसको रोकने का काम करना चाहिए था।
ଅନ୍ୟପଟେ ଭୋଟ ହେବା ପୂର୍ବରୁ ବିଜେପି ଏବଂ ଶିବସେନା ମେଣ୍ଟ 66ଟି ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଅଜିତ ପାୱାରଙ୍କ ଏନ୍ସିପି 2ଟି ୱାର୍ଡରେ ବିଜୟୀ ହୋଇଛି। ପୌର ନିର୍ବାଚନରେ ନାମାଙ୍କନ ଭରିବାର ଶେଷ ତାରିଖ ଶୁକ୍ରବାର ଥିଲା। ସେହିଦିନ ଅନ୍ୟ ଦଳ ଏବଂ ମେଣ୍ଟର ଅନେକ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ 68ଟି ୱାର୍ଡରେ ନେତା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, କେନ୍ଦ୍ରୀୟ ଏଜେନ୍ସି ଭୟରେ କିମ୍ବା ଆର୍ଥିକ ଦମରେ ଗଣତନ୍ତ୍ରକୁ ଦୁର୍ବଳ କରିଦିଆଯାଉଛି। ମହାୟୁତି ମେଣ୍ଟ ବିରୋଧୀଙ୍କ ପ୍ରାର୍ଥୀଙ୍କୁ ଧମକଚମକ ଦେଇ ନିର୍ବାଚନୀ ମଇଦାନରୁ ବାହାର କରିଦେଉଛି ବୋଲି ପ୍ରିୟଙ୍କା କହିଛନ୍ତି।
This unopposed business that is going, that is another way of corruption, another way of ending democracy, where they settle, and I'm telling this with all responsibility, and the State Election Commission is turning a blind eye, where they settle with the opposition candidate either by scaring that candidate, either by giving them threats of ED, CBI, income tax, or probably exchanging some money and getting them to sit so that they can win unopposed.
ଏହାରି ଭିତରେ ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ଡେଭଲପମେଣ୍ଟ। ଏନ୍ସିପିର ଉଭୟ ଶରଦ ଏବଂ ଅଜିତ ପାୱାର ଗୋଷ୍ଠୀ ବିଧିବଦ୍ଧ ଭାବେ ଏକାଠି ହେବା ନେଇ ବଡ଼ ସଂକେତ ମିଳିଛି। ପୁଣେ ଜିଲ୍ଲାର ପିମ୍ପରି ଚିଞ୍ଚୁଅଡ଼ରେ ଏ ନେଇ ଆଭାସ ଦେଇଛନ୍ତି ଅଜିତ। ତେବେ କ'ଣ ମହାୟୁତି ହାତ ଛାଡ଼ି ଦାଦାଙ୍କ ପାଖକୁ ପୁଣି ଥରେ ଫେରି ଆସିବେ କି ଅଜିତ ପାୱାର? ଏ ପ୍ରଶ୍ନ ଭିତରେ ଆରଜେଡି ସାଂସଦ ମନୋଜ ଝା କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
मुझे आज भी याद है, संभवतः मध्य प्रदेश में कहीं उन्होंने बोला था महाराष्ट्र के बारे में, और उसके ठीक 72 या 96 घंटे के बाद गुलदस्ते के साथ दोनों की तस्वीर आई। इसको भ्रष्टाचार नहीं कहते हैं, इसको शिष्टाचार बना के रख दिया गया है। ये जो नई बीजेपी है ना, जिसके खिलाफ डॉजियर निकालती थी, आज वो उनके सीएम है। तो कुल मिलाकर के अजीत जी ने आईना दिखाया है, और किसे दिखाया है? अपोजिशन की किसी पार्टी को नहीं, बीजेपी।
ଦାଦା ଶରଦ ପାୱାରଙ୍କଠାରୁ ଅଲଗା ହୋଇ ନିଜ ସମର୍ଥିତ ବିଧାୟକଙ୍କୁ ନେଇ ମହାୟୁତିରେ ସାମିଲ ହୋଇଥିଲେ ଅଜିତ ପାୱାର। ଏହାପରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେଲେ ସେ। ଏବେ କିନ୍ତୁ ପୁଣି ଥରେ ମେଣ୍ଟ ଛାଡ଼ିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଲୋଚନା ଯାହା ବି ହେଉ, ମାୟାନଗରୀ ମୁମ୍ବାଇରେ ଯେ ରାଜନୈତିକ ପରିବର୍ତ୍ତନର ବିରାଟ ଆଭାସ ମିଳିଛି, ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।